75 ବର୍ଷ ଦେଶ ସ୍ୱାଧୀନତା ପରେ ବି ଗ୍ରାମକୁ ନାହିଁ ପକ୍କା ରାସ୍ତା। ଏଭଳି ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ କିଶନଗର ତହସିଲ ଅଧୀନସ୍ଥ ବାରଦା ଗ୍ରାମ ପଞ୍ଚାୟତର କବିର ସାହିରୁ ପରଡ଼ା ସାହି ପର୍ଯ୍ୟନ୍ତ 1 କିଲୋମିଟର କଚ୍ଚା ରାସ୍ତା। ଏହି ରାସ୍ତା ଉପରେ ଡେଲି ସହ ଗ୍ରାମବାସୀଠୁ ଆରମ୍ଭ କରି ସ୍କୁଲ ଯାଆସ କରିବା ପାଇଁ ଛାତ୍ରଛାତ୍ରୀ ନିର୍ଭରଶୀଳ। ଏ ରାସ୍ତା କଚ୍ଚା ରାସ୍ତା ଥିବାରୁ ବର୍ଷା ଦିନେ ଯିବା ଆସିବା କଲାବେଳେ ଦୁର୍ଘଟଣା ଘଟୁଛି। ଏ ରାସ୍ତାକୁ ସିସି ରୋଡ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନଠୁ ଆରମ୍ଭ କରି କଟକ ସଦର ବିଧାୟକ ଏବଂ ସରପଞ୍ଚ ସମସ୍ତଙ୍କୁ ଅବଗତ କରାଇଥିଲେ ବି ଆଜି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ହେଲା ନାହିଁ। ପ୍ରଶାସନ ଓ ରାଜନେତା ସମସ୍ତଙ୍କଠୁ ଗ୍ରାମବାସୀ ପ୍ରତାରଣାର ଶିକାର ହେଉଛନ୍ତି। ଏ ରାସ୍ତା ସମ୍ବନ୍ଧରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସରପଞ୍ଚ ଫୋନ୍ ଯୋଗେ ମତାମତ ଦେଇ କହିଛନ୍ତି, ରାସ୍ତା କାର୍ଯ୍ୟ ଜଲ୍ଦି ଆରମ୍ଭ ହେବ। ଏଠି ପ୍ରଶ୍ନ ଉଠେ, ସଦର ମହକୁମାର 20ରୁ 25 କିଲୋମିଟର ଦୂରତା ମଧ୍ୟରେ ଯଦି ଜନସାଧାରଣ ମୌଳିକ ସମସ୍ୟା ସମାଧାନ ହୋଇପାରୁନାହିଁ, ଏହାକୁ କ'ଣ କୁହାଯିବ ବିକାଶ? ଦେଖାଯାଉ ଗଣମାଧ୍ୟମରେ ପ୍ରସାରଣ ପରେ କେବେ ଭାଙ୍ଗୁଛି ସଦର ଜନପ୍ରତିନିଧି ଓ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ।
ସାର୍, ଗୋଟେ କଥା କହୁଛି, କାହିଁକିର ତ ବହୁତ ପ୍ରକାର ଉତ୍ତର ମିଳିବ। ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇଗଲାଣି। ଏଇଟା କହିବାକୁ ଗଲେ ଦୀପ ତଳ ଅନ୍ଧାର। କଟକ ମହାନଗର ଠାରୁ 20-22 କିଲୋମିଟର ଦୂର ଏ ଅଞ୍ଚଳ। ବାରମ୍ବାର ପ୍ରଶାସନକୁ ଆମେ ଅବଗତ କରିଛୁ। ଇଲେକ୍ସନ୍ ଆସିଲେ ବାରମ୍ବାର ନେତାମାନଙ୍କୁ ଆମେ କହିଛୁ, ସେମାନଙ୍କ ଠାରୁ ବି ନିର୍ଭର ପ୍ରତିଶ୍ରୁତି ମିଳିଛି ଯେ ନିଶ୍ଚୟ ଆପଣଙ୍କ ରାସ୍ତା କିନ୍ତୁ କାମ ସରିଗଲା ପରେ, ଭୋଟ ପାଇଗଲା ପରେ, ସେମାନେ ତାଙ୍କ ପଦପଦବୀ ପାଇସାରିଲା ପରେ ସେ ତାଙ୍କ ବାଟରେ, ଆମେ ଆମ ବାଟରେ। ଆମେ ଜାଣିଲୁ ଆମେ ବିଚ୍ଛିନ୍ନାଞ୍ଚଳ ହେଇକି ରହିଲୁ। ଆମେ ଜାଣିଲୁ ଆମର ଆଉ କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଆମ ଇଏ ଭିତରେ ଆମେ ରହିବୁ। ଆମେ ଆଉ ଭଗବାନଙ୍କୁ ଛାଡ଼ିଦେଲା ପରେ ଆମେ ଆଉ କାହାକୁ ବିଶ୍ୱାସ କରିପାରିବୁନି। ଭୋଟ ବର୍ଜନ କରିବୁ। ପ୍ରଶାସନକୁ କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁନି।
ଭୋଟ ବୁହାଲା ବାପା, ଭୋଟ ନେଲା ବେଳକୁ ମା ମାଉସୀ, ଭୋଟ ସରିଗଲେ ଯାହା ଯାହା। ହଁ, ଏଇଟା ତିଆରି କରିଦିଅନ୍ତୁ ଯେ ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନାହାନ୍ତି।
କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।